ଭଦ୍ରକ ଜିଲ୍ଲା ଉତ୍କଳ ଯୁବ ଯାଦବ ମହାସଭା ଭଦ୍ରକ ତରଫରୁ ଭଣ୍ଡାରିପୋଖରୀ ବ୍ଲକର କଲ୍ୟାଣ ମଣ୍ଡପଠାରେ କୋଭିଡ ନିୟମ ପାଳନ କରି ଏକ ବୃକ୍ଷରୋପଣ ଓ କରୋନା ଯୋଦ୍ଧା ସମ୍ମାନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଯୁବ ଯାଦବ ସଭାପତି ତଥା ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ନେତା ବଦ୍ରି ନାରାୟଣ ଧଳ, ସମ୍ମାନନୀୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଅମର କୁମାର ନାୟକ, ଧାମନଗର ଯାଦବ ନେତା ଅନିଲ କୁମାର ବାରିକ, ଭଣ୍ଡାରିପୋଖରୀ ଯାଦବ ସଭାପତି ଧ୍ରୁବଚରଣ ବାରିକ ଓ ଜିଲ୍ଲା ଯୁବ ଯାଦବ ସମ୍ପାଦକ ସନ୍ତୋଷ କୁମାର ଦାସ, ବ୍ଲକ ଉପାଧ୍ୟକ୍ଷ ତଥା ଯାଦବ ନେତା ସତ୍ୟବ୍ରତ ଦାସ, ଯାଦବ ମହାସଭାର ଜିଲ୍ଲା ସଂଯୋଜକ ତଥା ଚୁନିଦା ଯାଦବ ନେତା କୃଷ୍ଣଚନ୍ଦ୍ର ବେହେରା, ବରିଷ୍ଠ ସାମ୍ବାଦିକ ପ୍ରକାଶ ମହାପାତ୍ର, ଭଣ୍ଡାରିପୋଖରୀ ସମ୍ପାଦକ ହରେକୃଷ୍ଣ ନାୟକ, ସମାଜସେବୀ ଛାୟାକାନ୍ତ ପୁଣ୍ଟିଆ, ଟୁଟୁ ବେହେରା, ମୁରଲୀଧର ଦାସ, ସତ୍ୟବ୍ରତ ସେଠୀ, ଶ୍ୟାମ ମହାପାତ୍ର, ଅଜୟ ରାଉତ, ବିକାଶ ବେହେରା ପ୍ରମୁଖ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ ଓ କରୋନା ଯୋଦ୍ଧା ଭାବରେ ବରିଷ୍ଠ ସାମ୍ବାଦିକ ଓ ଅନ୍ୟାନ୍ୟ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଯାଦବ ନେତା ମନୋରଞ୍ଜନ ବାରିକ ସ୍ୱାଗତ ଭାଷଣ ଦେଇଥିଲେ। ଭଦ୍ରକ ଜିଲ୍ଲା ଉତ୍କଳ ଯୁବ ଯାଦବ ସଂଘର ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରୁ ପ୍ରଶଂସା କରାଯାଉଛି।
କେବଳ କରୋନା ମହାମାରୀ ସମୟରେ ନୁହଁ, ବିଗତ ଦିନରେ ମଧ୍ୟ ଯାଦବ ମହାସଭା ପକ୍ଷରୁ ଭଦ୍ରକ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରାହେଇଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ କିମ୍ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା କାହାର ହେଇଥିଲେ ସେଠି ଯାଇକି ପହଞ୍ଚିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯାଦବ ମହାସଭା ଯାଇକି ପହଞ୍ଚିଛି।
ଯୁବ ଯାଦବ ମହାସଭା ଜିଲ୍ଲା ବ୍ୟାପୀ ମହାସଭାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। କରୋନା ମହାମାରୀ ସମୟରେ ଯେଉଁଭଳି ଭାବରେ ଯୁବ ଯାଦବ ମହାସଭା ଆମ ଭଦ୍ରକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛି, ମାସ୍କ ବଣ୍ଟନ କରିଛି, ସାନିଟାଇଜର ବଣ୍ଟନ କରିଛି।
ଭଣ୍ଡାରିପୋଖରୀରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।